ସଙ୍ଗୀତା, ଆପଣ ଦେଖୁଛନ୍ତି ମୁଭି ମସଲା। ବଲିଉଡ ସହ ଅଲିଉଡର ଖବର, ପୁଣି ସୀତାରାଙ୍କ ଢେର ସାରା ଅପଡେଟ୍ସ ନେଇ ମୁଁ ପହଞ୍ଚି ଯାଇଛି ଆପଣମାନଙ୍କ ପାଖରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ସଫର। ସୋ ଫ୍ରେଣ୍ଡସ୍, ସୁଶାନ୍ତ ଓ ରିହାଙ୍କ ଲଭ୍ ଚର୍ଚ୍ଚା ସହିତ ରହିଛି ବିଜୟଙ୍କ ନୂଆ ଫିଲ୍ମର ଚର୍ଚ୍ଚା। ପୁଣି କିଆରାଙ୍କ ସିକ୍ରେଟ୍ ସେଲିବ୍ରେସନ୍ ସାଙ୍ଗକୁ ଜାଣିବା କ୍ୟାଟ୍ରିନାଙ୍କ ସିଷ୍ଟର ଇସାବେଲଙ୍କ ବଲିଉଡ ଡେବ୍ୟୁ। କେବଳ ସେତିକି ନୁହେଁ, ଭିକୀଙ୍କ ପ୍ରଥମ ରୁଟିର ମଜା ବି ନେବା। ଏତେ ସବୁ ଖବର ପରେ ରହିଛି ଅଲିଉଡର କମେଡି ଷ୍ଟାର ପପୁଙ୍କ ନୂଆ ଫିଲ୍ମର ଖୁଲାସା। ତେବେ ଆଉ ଲେଟ୍ ନକରି ଆସନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ ଆଜିର ମୁଭି ମସଲାର ଏ ପ୍ୟାକେଜକୁ।
ସୁଶାନ୍ତ ସିଂ ରାଜପୁତ ଓ ରିୟା ଚକ୍ରବର୍ତ୍ତୀ ଦୁହିଁଙ୍କ ଡେଟିଂର ଖବର ଯେବେଠାରୁ ଆସିଛି, ସେବେଠାରୁ ଦୁହେଁ ମିଡିଆର ନଜରରେ ରହିଛନ୍ତି। ଆଜିକାଲି ଦୁହିଁଙ୍କ ଚର୍ଚ୍ଚା ଏତେ ବଢ଼ିଯାଇଛି ଯେ ଦୁହେଁ ମିଡିଆରୁ ଲୁଚି ବୁଲୁଛନ୍ତି। ହେଲେ ନିକଟରେ ଦୁହିଁଙ୍କୁ ସ୍ପଟ୍ କରାଯାଇଛି। ଦୁହେଁ କିଛି ସମୟ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିବାର ରିପୋର୍ଟ ମିଳିଛି। ନିକଟରେ ଦୁହେଁ ଏକା ସାଙ୍ଗରେ ଲଞ୍ଚ କରିବାକୁ ଯାଇଥିଲେ। ଏହି ସମୟରେ ସୁଶାନ୍ତ ରିୟାଙ୍କ ସହ କାଫି ଖୁସ୍ ଥିବା ଦେଖିବାକୁ ମିଳିଛି। ତେବେ କେବଳ ଏହି ଗୋଟେ ଥର ନୁହେଁ, ଏହା ପୂର୍ବରୁ ବି ସୁଶାନ୍ତ ଓ ରିୟାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଲଦାଖରେ ବି ଦୁହେଁ କିଛି ସମୟ ଛୁଟି ମନାଇବାକୁ ଯାଇଥିଲେ, ଯାହାର ଫଟୋ ବି ସୋସିଆଲ ମିଡିଆରେ କାଫି ଚର୍ଚ୍ଚା ରହିଥିଲା। କୁହାଯାଉଛି କି ରିୟା ନିଜ ଜନ୍ମଦିନ ସେଲିବ୍ରେଟ୍ କରିବାକୁ ଯାଇଥିଲେ ଲଦାଖ, ଯେଉଁଠି ସେ ସୁଶାନ୍ତଙ୍କ ସହ କାଫି ମଜା ବି କରୁଥିଲେ ଏବଂ ସୁଶାନ୍ତ ରିୟାଙ୍କୁ ଏକ ସ୍ପେଶାଲ ଗିଫ୍ଟ ଦେବା କଥା ବି ଚର୍ଚ୍ଚା ହେଉଛି। ତେବେ ଦୁହିଁଙ୍କ ଡେଟିଂ କଥା କେତେ ସତ କେତେ ମିଛ, ସେ କଥା ତ କେବଳ ସୁଶାନ୍ତ ଓ ରିୟା ହିଁ କହିପାରିବେ। ମାତ୍ର ଦୁହିଁଙ୍କ ଏ କ୍ଲୋଜନେସକୁ କାଫି ପସନ୍ଦ କରୁଛନ୍ତି ଫ୍ୟାନ୍ସ। ତେବେ ଅନ୍ୟପଟେ ଆଗାମୀ ଦିନରେ ସୁଶାନ୍ତଙ୍କ ଫିଲ୍ମ ଛିଚୋରେ 30 ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି। ସାଉଥ୍ ଷ୍ଟାର ବିଜୟ ଦେବରକୋଣ୍ଡା କୌଣସି ବଲିଉଡ୍ ଫିଲ୍ମ ନ କରି ମଧ୍ୟ ସେ ବଲିଉଡର ସୁପରଷ୍ଟାରଙ୍କ ଲିଷ୍ଟରେ ସାମିଲ ହୋଇଛନ୍ତି। ତାଙ୍କ ଅଭିନୀତ ଫିଲ୍ମ ଅର୍ଜୁନ ରେଡ୍ଡି ଯେତିକି ସଫଳ ହୋଇଥିଲା, ତାର ହିନ୍ଦୀ ରିମେକ୍ ମଧ୍ୟ ସେତିକି ସଫଳତା ହାସଲ କରିପାରିଛି। ତେବେ କିଛି ଦିନ ତଳେ ରିଲିଜ୍ ହୋଇଥିବା ବିଜୟଙ୍କ ଆଉ ଏକ ଫିଲ୍ମ ଡିଅର୍ କମ୍ରେଡ୍ ଚର୍ଚ୍ଚାରେ ରହିଛି, ଯାହାର ହିନ୍ଦୀ ରିମେକ୍ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଫିଲ୍ମ ମେକର କରଣ ଜୋହର। ନିକଟରେ ଚର୍ଚ୍ଚା ହୋଇଥିଲା କି କରଣ ଫିଲ୍ମ ଡିଅର୍ କମ୍ରେଡ୍ର ହିନ୍ଦୀ ରିମେକ୍ ବନାଇବାକୁ ଅଫିସିଆଲି ରାଇଟ୍ସ କିଣିଛନ୍ତି। ଏ ଖବର ଆସୁ ଆସୁ ଫିଲ୍ମରେ କିଏ ଲିଡ୍ ଷ୍ଟାରକାଷ୍ଟ ହେବେ, ତାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ରିପୋର୍ଟ ଅନୁସାରେ ଏହି ଫିଲ୍ମ ପାଇଁ କରଣ ପ୍ରଥମରୁ ହିଁ ବିଜୟଙ୍କୁ ଚାହିଁଛନ୍ତି, ଯାହା ପାଇଁ ବିଜୟଙ୍କୁ କରଣ 40 କୋଟି ଦେବା ପାଇଁ ଅଫର କରିଛନ୍ତି। କିନ୍ତୁ ବିଜୟ ଏହି ଅଫରକୁ ମନା କରିଦେଇଛନ୍ତି ଏବଂ କରଣଙ୍କ ମୁଣ୍ଡରେ ଏବେ ବଡ଼ ଚିନ୍ତା ଫିଲ୍ମର ଲିଡ୍ ଷ୍ଟାର କିଏ ହେବେ। ତେବେ ଦେଖିବାର କଥା ଫିଲ୍ମ ଡିଅର୍ କମ୍ରେଡ୍ର ହିନ୍ଦୀ ରିମେକ୍ରେ କିଏ ବିଜୟଙ୍କୁ ଟକ୍କର ଦେଉଛନ୍ତି। ବଲିଉଡ୍ ଆକ୍ଟ୍ରେସ୍ କିଆରା ନିକଟରେ ନିଜ ବାର୍ଥଡେକୁ ଖୁବ୍ ଧୁମଧାମର ସହିତ ସେଲିବ୍ରେଟ୍ କରିଛନ୍ତି। ଏହି ମୌକାରେ ପ୍ରଥମେ ବଲିଉଡ୍ ଷ୍ଟାରଙ୍କ ସହ ମସ୍ତି କରିବା ପରେ ତାଙ୍କୁ ସାଉଥ୍ ସୁପରଷ୍ଟାର ସହ ସ୍ପଟ୍ କରାଯାଇଥିଲା। ଏକ ନାଇଟ୍ କ୍ଲବରେ କିଆରାଙ୍କୁ ସାଉଥ୍ ଷ୍ଟାର ରାମଚରଣଙ୍କ ସହିତ ଦେଖିବାକୁ ମିଳିଥିଲା। ନିକଟରେ କିଆରା ଓ ରାମଚରଣଙ୍କ ଫିଲ୍ମ ବିଜୟ ବିଦ୍ୟାରାମା ରିଲିଜ୍ ହୋଇଥିଲା। ଏହି ଫିଲ୍ମ ପରେ ଦୁହେଁ ଟିକେ ଅଧିକ କ୍ଲୋଜ୍ ହୋଇଥିବା ଚର୍ଚ୍ଚା ହେଉଛି। ଫିଲ୍ମରେ ରାମଚରଣ ଓ କିଆରାଙ୍କ ବ୍ୟତୀତ ବିବେକ ଓବ୍ରୟ ବି ନଜର ଆସିଥିଲେ। ଏହି ନାଇଟ୍ କ୍ଲବରେ ସବୁବେଳେ ବଲିଉଡ୍ ସେଲିବ୍ରିଟିଙ୍କ ଭିଡ଼ ଜମିଥାଏ, ଆଉ କିଆରା ଏହିଠାରେ ହିଁ ତାଙ୍କ ଟଲିଉଡ୍ କୋଷ୍ଟାରଙ୍କୁ ନେଇ ନିଜ ବାର୍ଥଡେ ଟ୍ରିଟ୍ ଦେଇଛନ୍ତି। ଏହି ସମୟରେ କିଆରା ଓ ରାମଚରଣ ଦୁହେଁ ବ୍ଲାକ୍ ଆଉଟଫିଟ୍ରେ ନଜର ଆସିଥିବା ବେଳେ ଦୁହେଁଙ୍କୁ କାଫି ଖୁସ୍ ଥିବାର ଦେଖିବାକୁ ମିଳିଥିଲା। ସେହିପରି ମିଡିଆକୁ ପୋଜ୍ ଦେବା ସହ ଦୁହେଁ ସେହି ଗୁପଚୁପ୍ ସେଲିବ୍ରେସନକୁ ମିଡିଆ କ୍ୟାପଚର କରିଥିଲା। ସଲମାନଙ୍କ ଭିଣୋଇ ସହିତ କ୍ୟାଟ୍ରିନାଙ୍କ ଭଉଣୀଙ୍କର ହେବ ବଲିଉଡ୍ ଡେବ୍ୟୁ। ଫିଲ୍ମର ଟାଇଟେଲ୍ ମଧ୍ୟ ଡିକ୍ଲେୟାର ହୋଇସାରିଛି। ବି ଟାଉନର ହସିନା କ୍ୟାଟ୍ରିନାଙ୍କ ଭଉଣୀ ଇସାବେଲ କୈଫ ନିଜ ବଲିଉଡ୍ ଡେବ୍ୟୁକୁ ନେଇ ଏବେ ପୁରା ରେଡି ଅଛନ୍ତି। କିଛି ଦିନ ହେବ ଇସାବେଲଙ୍କୁ ନେଇ କାଫି ଚର୍ଚ୍ଚା ବି ହେଉଛି। ଫିଲ୍ମରେ ତାଙ୍କ ଡେବ୍ୟୁକୁ ନେଇ ଅନେକ ଖବର ସାମ୍ନାକୁ ଆସିଛି। ତେବେ ସବୁ ଖବରକୁ ଏବେ ଛାଡ଼ି ଇସାବେଲ ଆୟୁଷ ଶର୍ମାଙ୍କ ସହ ବଲିଉଡରେ ଡେବ୍ୟୁ କରିବେ ବୋଲି ରିପୋର୍ଟ ମିଳିଛି। ଆୟୁଷଙ୍କ ସହ ଫିଲ୍ମି କ୍ୟାରିୟର ଇସାବେଲ ଷ୍ଟାର୍ଟ କରୁଥିବା ଫିଲ୍ମ ଆନାଲିସିସ୍ ତରନ ଆଦର୍ଶ ଟ୍ୱିଟ୍ କରି କନଫର୍ମ କରିଛନ୍ତି। ଫିଲ୍ମର ନିର୍ମାଣ କରିବେ କରଣ ଲଲିତ ଭୁଟାନୀ। ତେବେ ଏହା ଇସାବେଲଙ୍କ ପ୍ରଥମ ଫିଲ୍ମ ହୋଇଥିବା ବେଳେ ଆୟୁଷଙ୍କର ଏହା ସେକେଣ୍ଡ ଫିଲ୍ମ ହେବ। ଲାଷ୍ଟ ଇୟର ଲଭ୍ ୟାତ୍ରୀ ଦ୍ୱାରା ବଲିଉଡରେ ଏଣ୍ଟ୍ରି କରିଥିଲେ ଆୟୁଷ। ଫିଲ୍ମଟି କାଫି ଚର୍ଚ୍ଚାରେ ରହିଥିଲେ ମଧ୍ୟ ବକ୍ସ ଅଫିସରେ କିଛି କମାଲ କରିପାରିନଥିଲା ଲଭ୍ ୟାତ୍ରୀ। ହେଲେ ଏବେ ଦେଖିବାର କଥା ଆୟୁଷ ଓ ଇସାବେଲଙ୍କ ରୋମାନ୍ସ ଏଥର ବକ୍ସ ଅଫିସରେ କେତେ ସକ୍ସେସ୍ ହେଉଛି। ଫିଲ୍ମରେ ଏକ ସୋଲଜର ଭୂମିକାରେ ଆୟୁଷଙ୍କୁ ଦେଖିବାକୁ ମିଳିବ। ସେହିପରି ଏହା ଏକ ସତ୍ୟ ଘଟଣା ଉପରେ ନିର୍ମାଣ ହେବ। ବଲିଉଡ୍ ଆକ୍ଟର ଭିକି କୌଶଲ ବର୍ଡର ଉପରେ ସୈନିକଙ୍କ ପାଇଁ ବନାଇଲେ ରୁଟି। ସେହି ସମୟର କିଛି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଏକଥା ତ ସମସ୍ତେ ଜାଣନ୍ତି ଯେ ଫିଲ୍ମ ଉରିରେ ସେ ଆର୍ମି ଅଫିସର ବନି ସମସ୍ତଙ୍କ ଦିଲରେ ରାଜ କରିଥିଲେ। ହେଲେ ଆଗାମୀ ଦିନରେ ତାଙ୍କୁ ମେଘନା ଗୁଲଜାରଙ୍କ ଫିଲ୍ମ ମାର୍ଶାଲ ସାମ୍ ବାୟୋପିକ୍ରେ ଦେଖିବାକୁ ମିଳିବ। ତେବେ ଭିକୀଙ୍କ ଆର୍ମି ପ୍ରତି ଭଲ ପାଇବା କେବଳ ଯେ ପରଦାରେ ରହିଛି ତାହା ନୁହେଁ, ରିଏଲ୍ ଲାଇଫ୍ରେ ମଧ୍ୟ ତାହା ଦେଖିବାକୁ ମିଳୁଛି। ନିକଟରେ ଭିକି କୌଶଲ ଭାରତ ଚୀନ ବର୍ଡରରେ ଭାରତୀୟ ସେନାଙ୍କ ସହିତ ସମୟ ବିତାଉଥିବାର ଦେଖିବାକୁ ମିଳିଛି। ଏହି ସମୟରେ ସେ ସୈନିକଙ୍କ ପାଇଁ ରୁଟି କରିବା ସହ ସୈନିକଙ୍କ ସହ କାଫି ମସ୍ତି ବି କରୁଥିଲେ। ଭିକି ନିଜ ଇନଷ୍ଟା ଆକାଉଣ୍ଟରେ ଏହି ଫଟୋ ସେୟାର କରି ପ୍ରଥମ ରୁଟି ସୈନିକଙ୍କ ପାଇଁ ବନାଇଥିବାର ଖୁସିକୁ ଜାହିର କରିଛନ୍ତି ଏହି ଫଟୋ କାଫି ଚର୍ଚ୍ଚାରେ ରହିଥିବା ବେଳେ ନିଜ ଖୁସି ସହିତ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି ଭିକି। ଏହା ପୂର୍ବରୁ ମଧ୍ୟ ଭିକି ସେନାଙ୍କ ସହିତ ରହି ନିଜ ଖୁସିକୁ ଦେଖାଇଛନ୍ତି। ତେବେ ଏ କଥା ତ ସମସ୍ତେ ଜାଣନ୍ତି, ଫିଲ୍ମ ଉରି ଭିକୀଙ୍କ ଲାଇଫର ଏକ ବଡ଼ ଫିଲ୍ମ, ଯାହା ବକ୍ସ ଅଫିସରେ ବେଶ ସଫଳ ବି ହୋଇଥିଲା ଏବଂ ପୁଣି ଥରେ ମହାରାଷ୍ଟ୍ରରେ ଏହାକୁ 26 ଜୁଲାଇରେ ରିଲିଜ୍ କରାଯାଇଛି। ତେବେ ଆଗାମୀ ଦିନରେ ଅନେକ ଗୁଡ଼ିଏ ଫିଲ୍ମରେ ଭିକୀଙ୍କୁ ଦେଖିବାକୁ ମିଳିବ। ଦେଖିବାର କଥା ଆଗକୁ ଭିକୀଙ୍କ ଫିଲ୍ମ କ୍ୟାରିୟର କେତେ କମାଲ ରହୁଛି। ବଲିଉଡ ଆକ୍ଟ୍ରେସ୍ ଦିଆ ମିର୍ଜାଙ୍କ ଛାଡ଼ପତ୍ର ଖବର ସମସ୍ତଙ୍କୁ ଚମକାଇ ଦେଇଥିଲା। ସେ କରିଥିବା ଟ୍ୱିଟ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେବା ସହ ଟ୍ୱିଟ୍ କରି ନିଜର 11 ବର୍ଷର ବିବାହକୁ ଭାଙ୍ଗିବାକୁ ଯାଉଥିବା ଜଣାଇଥିଲେ ଦିଆ। ଉଭୟ ଦିଆ ଓ ତାଙ୍କ ସ୍ୱାମୀ ସାହିଲ ସାଙ୍ଗା ପରସ୍ପର ସହ ଆଲୋଚନା କରି ଏପରି ନିଷ୍ପତ୍ତି ନେଇଥିବା କହିଥିଲେ ଦିଆ। କିନ୍ତୁ କିଛି ସମୟ ମଧ୍ୟରେ ଦିଆଙ୍କ ଛାଡ଼ପତ୍ର ପଛରେ କୌଣସି ମହିଳାଙ୍କ ହାତ ଥିବା ଚର୍ଚ୍ଚା ହୋଇଥିଲା, ଯାହାକୁ ନେଇ ପରେ ଅସନ୍ତୋଷ ବି ଜାହିର କରିଥିଲେ ଦିଆ। ହେଲେ ଏତେ ଗୁଡ଼ାଏ ବାଦ ବିବାଦ ପରେ ଦିଆ ନିକଟରେ ନିଜ ଇନଷ୍ଟା ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି। ଫଟୋ ସେୟାର କରିବା ସହ ନିଜ ଫ୍ୟାନ୍ସମାନଙ୍କ ପାଇଁ କିଛି ପଜିଟିଭ ମେସେଜ ବି ସେୟାର କରିଛନ୍ତି ସେ। ଫଟୋରେ ଗ୍ରେ କଲରର ଶାଢ଼ୀରେ ଦିଆଙ୍କ ଚେହେରାରେ ଶାନ୍ତିର ଅନୁଭବ ବାରି ହେଉଛି। ଏହି ଫଟୋକୁ ସେୟାର କରି ସେ କହିଛନ୍ତି, ନିଜ ଜୀବନରେ ଆସିଥିବା ଝଡ଼ର ଯିବାକୁ ଅପେକ୍ଷା ନ କରି ବର୍ଷାରେ ନାଚିବା ଶିଖ। ସତରେ ଦିଆଙ୍କ ଏହି ପଜିଟିଭ ମେସେଜ ଫ୍ୟାନ୍ସଙ୍କ ପାଇଁ ଖୁସିର ଖବର ସାଜିଛି। ଅଲିଉଡ ପରଦାକୁ ପୁଣି ଥରେ ବ୍ୟାକ୍ କରୁଛନ୍ତି ପପୁ ପମ୍ପମ୍, ସେ ପୁଣି ମୁଖ୍ୟ ନାୟକ ଭାବରେ। ଫିଲ୍ମ ମିଷ୍ଟର କହ୍ନେୟାରେ ପପୁଙ୍କୁ ଲିଡ୍ କଳାକାର ଭାବରେ ଦେଖିବାକୁ ମିଳିବ। ପୁଣି ପପୁଙ୍କ ଅପୋଜିଟ୍ରେ ନଜର ଆସିବେ ଅଲିଉଡର ଆଗଧାଡ଼ିର ନାୟିକା ଝିଲିକ। ପ୍ରଥମ ଥର ପାଇଁ ପପୁ ଓ ଝିଲିକଙ୍କ ଯୋଡ଼ି ପରଦାରେ ଜମିବାକୁ ଯାଉଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ଫିଲ୍ମରେ ପପୁଙ୍କର ଏକ ଭିନ୍ନ ଗେଟଅପ୍ ଦେଖିବାକୁ ମିଳିବ। ସେହି ଗେଟଅପ୍ ମଧ୍ୟରେ ପପୁଙ୍କ ନାରୀ ଗେଟଅପ୍ ବି ରହିଛି। ସାର୍ଥକ ବ୍ୟାନର ତଳେ ନିର୍ମିତ ହେଉଥିବା ଏହି ଫିଲ୍ମର ପ୍ରଯୋଜନା ସୀତାରାମ ଅଗ୍ରୱାଲ ଦେଉଥିବା ବେଳେ ନିର୍ଦ୍ଦେଶନା ଦେଉଛନ୍ତି ରମେଶ ରାଉତ। ଅନ୍ୟପଟେ ଫିଲ୍ମରେ ସଙ୍ଗୀତ ସଜାଉଛନ୍ତି ବୈଦ୍ୟନାଥ ଦାସ। କେ ମୁରଲୀଧରଙ୍କ ନିର୍ଦ୍ଦେଶିତ ଫିଲ୍ମ ରଙ୍ଗିଲା ଟୋକାରେ ପ୍ରଥମେ ପପୁଙ୍କୁ ନାୟକ ଭୂମିକାରେ ଦେଖିବାକୁ ମିଳିଥିଲା। ପରେ ଚୌକା ଛକା ଓ ଆମେ ତ ଟୋକା ଷଣ୍ଢମାର୍କା ପରି ଫିଲ୍ମରେ ନାୟକ ବନିଥିଲେ ପପୁ। ତେବେ ଏଥର ମିଷ୍ଟର କହ୍ନେୟା ବନି ସମସ୍ତଙ୍କୁ ଏଣ୍ଟରଟେନ୍ କରିବେ ପପୁ। ଦେଖିବାର କଥା ଏହି ଫିଲ୍ମରେ ପପୁଙ୍କ କ୍ୟାରେକ୍ଟର କେତେ ମଜେଦାର ରହୁଛି। ସୁହାନା ଖାନ ଏବେ ପୁଣି ଚର୍ଚ୍ଚାରେ। ପୁଣି ଥରେ ସୁହାନାଙ୍କ ଆଉ ଏକ ଫଟୋ ହୋଇଛି ଭାଇରାଲ। ହେଲେ ଏଥର ନା ତ ସୁହାନା କୌଣସି ପୁଲରେ ଅଛନ୍ତି, ନା ହିଁ ପାର୍ଟିରେ। ଏ ଫଟୋ ହେଉଛି ସୁହାନାଙ୍କର କଲେଜ ଟାଇମ୍ର। ବଲିଉଡ ସୁପରଷ୍ଟାର ଶାହରୁଖଙ୍କ ଝିଅ ସୁହାନାଙ୍କୁ ନେଇ ଏବେ ଫ୍ୟାନ୍ସ କାଫି ଏକ୍ସାଇଟେଡ୍ ରହିଛନ୍ତି। କେବେ ସୁହାନା ବଲିଉଡରେ ଡେବ୍ୟୁ କରିବେ ତାକୁ ଚାହିଁ ବସିଛନ୍ତି। ହେଲେ ଶାହରୁଖ ବାର ବାର କହୁଛନ୍ତି ଯେ ପାଠପଢ଼ା ନ ସରିବା ଯାଏ ନା ତ ସୁହାନା ନାହିଁ ଆର୍ୟନ ଫିଲ୍ମରେ ଡେବ୍ୟୁ କରିବେ। ସୁହାନା କିଛି ଦିନ ତଳେ ଲଣ୍ଡନରୁ ଗ୍ରାଜୁଏସନ କମ୍ପ୍ଲିଟ୍ କରି ଫେରିଛନ୍ତି। ସେ କେବେ ବଲିଉଡରେ ଡେବ୍ୟୁ କରିବେ ସେ କଥା ତ ଏଯାଏଁ ଜଣାପଡ଼ିନାହିଁ। ହେଲେ ସୋସିଆଲ ମିଡିଆରେ ସୁହାନାଙ୍କର କିଛି ପୁରୁଣା ଫଟୋ ଚର୍ଚ୍ଚାରେ ରହିଛି। ଏହି ଫଟୋରେ ସୁହାନା ପୁରା ଟିମ୍ଙ୍କ ସହିତ କୌଣସି ପରଫର୍ମାନ୍ସର ପ୍ରାକ୍ଟିସ୍ କରୁଛନ୍ତି। ତେବେ ସୁହାନା ଭାରତ ଫେରିବା ପରେ ପୁରା ପରିବାର ସହିତ ସମୟ ବିତାଉଛନ୍ତି। ନିକଟରେ ପୁରା ପରିବାର ମାଲଦ୍ୱୀପରେ ବେଶ ମସ୍ତି କରୁଥିଲେ। ତେବେ ଦେଖିବାର କଥା ଆଗାମୀ ଦିନରେ ସୁହାନାଙ୍କ କୋଉ ଫଟୋ କେତେ ଚର୍ଚ୍ଚାରେ ରହୁଛି।
ସୋ ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ପ୍ୟାକେଜ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଆସିବି ବଲିଉଡ ଅଲିଉଡର ଢେର ସାରା ଖବର ସହିତ ମୁଭି ମସଲାରେ। So till then, take care and bye bye.